ବରଗଡ଼ ନାଗରିକ ମଞ୍ଚ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି। କ'ଣ ସମସ୍ୟା ରହିଛି ଯଦ୍ୱାରା ସେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ବରଗଡ଼ ନାଗରିକ ମଞ୍ଚର କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଆଜି ମୁଖ୍ୟତଃ ଆମେ ବରଗଡ଼ର ଗୋଟେ ମୁଖ୍ୟ ଇସ୍ୟୁ ଯେନ୍ଟା ରହିଛି ବରଗଡ଼ ଧନୁଯାତ୍ରା। ଆପଣ ସମସ୍ତେ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା, ଯାହାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଏବଂ ଦେଖନ୍ତି। କିନ୍ତୁ ଯାତ୍ରା ସରିବାର 3-4 ମାସ ହେଇଗଲାଣି, କିନ୍ତୁ ଦୁଇ ତିନିଟା ଯେଉଁ ମୁଖ୍ୟ ତାଙ୍କର ଘୋଷଣା ଥିଲା, ପ୍ରମିସ୍ ଥିଲା ସରକାରଙ୍କ ତରଫରୁ, ସେଇଟା ପୂରଣ ହେଇନି। ଯେମିତିକି ଯେଉଁ କଳାକାରମାନେ ଅଛନ୍ତି ଧନୁଯାତ୍ରାର, ତାଙ୍କୁ 10 10 ହଜାର ଟଙ୍କାର ସହାୟତା ରାଶି ଦିଆଯାଇ ଯିବା ପାଇଁ ଘୋଷଣା ହେଇଥିଲା। କିନ୍ତୁ ଆମେ ଯାହା ଦେଖୁଛୁ ଯେ ମାତ୍ର 4-5 ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି କଳାକାରଙ୍କୁ ବି ଆଜି ଯାଏ ଟଙ୍କାଟେ ମିଳିନାହିଁ। ସେଇଟା ହେଉଛି ଗୋଟେ ମୁଖ୍ୟ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଆସିଥିଲେ କୃଷ୍ଣଚନ୍ଦ୍ର ପାତ୍ର, ସେ ରାଜଦରବାରକୁ ଆସିଥିଲେ ଏବଂ ରାଜଦରବାରରେ ସେ ଗୋଟେ ଘୋଷଣା କରିଥିଲେ ଯେ ଯେହେତୁ କଂସ ଦରବାର ଏଠି ଚାଲେ ଏବଂ ସମସ୍ତ ବରଗଡ଼ବାସୀଙ୍କୁ, ମଥୁରାବାସୀଙ୍କୁ ଏବଂ ବରଗଡ଼ ଜିଲ୍ଲାବାସୀଙ୍କୁ ସେ ଘୋଷଣା କରିଥିଲେ ଯେ ଅତିରିକ୍ତ ଗୋଟେ ମାସର ଚାଉଳ ଦିଆଯିବ, ରାସନ ଦିଆଯିବ ବୋଲିକି। କିନ୍ତୁ ଆପଣ ଦେଖନ୍ତୁ, ଜାନୁଆରୀ ମାସରେ ଘୋଷଣା ହେଇଥିଲା, ଆଜି ଏପ୍ରିଲ ମାସ ମାନେ ଫାଷ୍ଟ ୱିକ୍ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ଲୋକକୁ ବି 1 କିଲୋ ଚାଉଳ ମିଳିନାହିଁ। ତ ଏଇଟା ହେଉଛି ଦ୍ୱିତୀୟ ଯେଉଁଟା ଘୋଷଣା ସେମାନେ ପୂରଣ କରିନାହାନ୍ତି। ଏବଂ ତୃତୀୟ କଥା ହେଉଛି ଯେ ଧନୁଯାତ୍ରାକୁ ନେଇକି ଯେଉଁ ଘୋଷଣା କରିଥିଲେ ଯାତ୍ରାର ଆକର୍ଷଣୀୟ କରିବା ପାଇଁ ଏବଂ ଯାତ୍ରାକୁ ଆହୁରି ମାନେ ତାର ମାନକୁ ବୃଦ୍ଧି କରିବା ପାଇଁ, ସେଥିରେ ଘୋଷଣା ହେଇଥିଲା ଯେ 1 କୋଟି ଟଙ୍କା ଦିଆଯିବ, ଯେଉଁଟାକି ସଂସ୍କୃତି ବିଭାଗ ଦେବ ଏବଂ ତା ସହିତ ପର୍ଯ୍ୟଟନ ପାଇଁ ଦିଆଯିବ। ଆମେ ଯେଉଁ ଆର୍ଟିଆଇର ଗୋଟେ ତଥ୍ୟ ମାଗିଲୁ, ସେଥିରୁ ଜଣାପଡ଼ିଲା ଯେ କେବଳ ପର୍ଯ୍ୟଟନ ପାଇଁ 50 ଲକ୍ଷ ଟଙ୍କା ବରଗଡ଼ ଜିଲ୍ଲାକୁ ଆସିଛି ଏବଂ ବାକି ଯେଉଁ ରେଷ୍ଟ ଆମାଉଣ୍ଟ ଯେଉଁଟା ରହିଲା, 1 କୋଟି ହେଲା କି ଦେଢ଼ କୋଟି ହେଲା, ସେଥିରୁ କୌଣସି ଗୋଟେ ଟଙ୍କା ବି ଆସିନି। ତ ଏଇସବୁ ପରିପ୍ରେକ୍ଷୀରେ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ତାଙ୍କୁ ଇନଫର୍ମ କଲୁ, ଜଣେଇଲୁ ଯେ ବରଗଡ଼ର ଧନୁଯାତ୍ରାର ଯେଉଁ ଆସ୍ଥା ଏବଂ ଅସ୍ମିତାର କଥା ଯେଉଁ ରହିଛି, ବରଗଡ଼ ଜିଲ୍ଲାର ଏଇଟା ଭାବପ୍ରବଣତା ସହିତ ଜଡ଼ିତ ରହିଛି ଏବଂ ସେଥିରେ ଯେଉଁ ମୁଖ୍ୟ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ଏବଂ ଘୋଷଣା ଥିଲା ସରକାରଙ୍କ ତରଫରୁ, ତାକୁ ତୁରନ୍ତ ପୂରଣ କରିବା ପାଇଁ ଆମମାନଙ୍କର ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେମାନେ ଗୋଟେ ଡିମାଣ୍ଡ କରିଛୁ। ଏବଂ ଆଜି ଯେଉଁ ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଲା ପରେ ସେ କହିଲେ ଯେ ଆମେ ଏ ବିଷୟରେ ଆହୁରି ଦେଖିବୁ ଏବଂ ଆଗକୁ ଯାହା ରହିଛି, ଯଦି ଆ ବିଷୟରେ ମାନେ ସାଟିସ୍ଫାକ୍ଟରି ଉତ୍ତର ନ ମିଳିଲା, ତାହେଲେ ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆଗକୁ ପୁଣି ଆକୁ ନେଇକି ସ୍ୱର ଉତ୍ତୋଳନ କରିବୁ।
ମୋର୍ ନାଁ ସ୍ୱର୍ଣ୍ଣ ପଣ୍ଡା, ନାଗରିକ ମଞ୍ଚର ଆମେ ଗୋଟେ ସଦସ୍ୟ ଆଜ୍ଞା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜ୍ଞା, ଯେନ୍ତା ସମସ୍ତେ ଜାଣିଛନ୍ ଯେ ସମ୍ବଲପୁର ଶୀତଳ ଷଷ୍ଠୀ ଯେନ୍ତା ଆର୍ ବାଲିଯାତ୍ରା ଯେନ୍ତା କଟକର ଆଜ୍ଞା, ହେନ୍ତା ବରଗଡ଼ର ବି ତିନିଟା ଯାତ୍ରା ଯେନ୍ଟା ଅଛି କି ଆମର ବରଗଡ଼, ତାମାନେ ବରଗଡ଼ର ବି ଯେନ୍ତା ତିନି ଯାତ୍ରା ବିଶ୍ୱ ପ୍ରସିଦ୍ଧ ହଏ, ତ ୱାର୍ଲଡ଼ ଜାଣୁଛେ ସମସ୍ତେ। କିନ୍ତୁ ଆଜ୍ଞା, ସବୁ ଜାଗାନୁ ଠିକ୍ ହଉଛେ, ଲେକିନ୍ ଆମର୍ ବରଗଡ଼କେ ଅବହେଳା କାଁ ଲାଗି ହଉଛେ, ଆଜ ତକ୍ ଆମେ ବୁଝି ନାଇଁ ପାରବାର୍ କେ। ବରଗଡ଼କେ ଅବହେଳା କରବାର୍ ଲାଗି ବୋଲିକିରି ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନୂଆ କରି ସରକାର ହେଲା, ବହୁତ ବଢ଼ିଆ କର୍ମ ବୋଲିକିରି କହିଲେ ଆଜ୍ଞା। ଆପଣ ଏଥର ଦେଖିଛନ୍ ଆଜ୍ଞା, ଧନୁଯାତ୍ରା ଟାଇମ୍କେ ଶୌଚାଳୟ ନାହିଁ, ଲେଡ଼ିସ୍ ମାନେ ପରିସ୍ରା କରବାର୍ ଲାଗି ବହୁତ ହଇରାଣ ହଉଥିଲେ। ବହୁତ ଜଣ ଜୀବନ ମାନେ ଯେ ତମେ ଯାଉଥିବ ବାଟ ବେଲେ ଲାଜ ଲାଗ୍ବା ଆଜ୍ଞା, ମା ବହେନ୍ ମାନେ ବାଟେ ପିସାବ କରୁଥିଲେ। ସେଟା ତ ପହଲା ଗୋଟେ ଗଲା ଆଜ୍ଞା। ଆସିଦେଲେ, ପ୍ରତିଶ୍ରୁତି ଦେଲେ, ସବୁ ଜିନିଷ ଦେଲେ, କହିଲେ କି ଏତ୍କି ପଇସା ଦେଲୁ, ଢିଙ୍ଗୁଆ ପଇସା ଦେଲୁ, ପର୍ଯ୍ୟଟନ ଲାଗି 50 ଲାଖ ଟଙ୍କା ଦେଲେ, ବାକି ପଇସା ଗଲା କେନାଡ଼େ? ଆଜ ତକ୍ ହିସାବ କିଛି ନାଇଁ ଦେଲେ। ହେଁ, ଧନୁଯାତ୍ରାରେ ଇ ଜିନିଷଟା କର୍ମୁ, ଚାଉଳ ବି ଦେମି ବେଲେ ନାଇଁ ଦେଲେ, କିଛି ନାଇଁ ଦେଲେ। ଠିକ୍ ହେ, ଆମେ ମନା ନାଇନ ଜାଣି କେତେ କେବେ ଦଉଛନ୍, କାଣା କରୁଛନ୍, ଆମେ ଜାଣବାର୍ ଲାଗି ଚାହୁଁଛୁଁ। ସେଥିର୍ଲାଗି ବୋଲି ଦାସ କଲୁଁ। ଆର୍ ଆମେ ଆଗାମୀ ଦିନ ତକ୍ ତମର୍ ଆମେ ଚାହୁଁଛୁଁ ଯେ ଧନୁଯାତ୍ରା ଆର୍ ଭଲ୍ କରି ହଉ, ଆରୁ ତାମାନେ ଯେନ୍ ଲେଡ଼ିସ୍ ମାନଙ୍କର ପରିସ୍ରା କରବାର୍ ଲାଗି ବାଥରୁମ୍ ମାନେ ଏଇଟା ମାନେ ସବୁ ପାଣିର ବ୍ୟବସ୍ଥା ହଉ। ଏ ସବୁ ଜିନିଷ୍ ବହୁତ ଜିନିଷ୍ ଅଛି ଆଜ୍ଞା, ସବୁ ତ ଆଜ ତକ୍ କେଭେ ଏମିତି ଘଟଣା ନାଇଁ ଥାଇ। ଆଉ ଗୋଟେ ଜିନିଷ ବି ଚାହୁଁଛୁ ଆଜ୍ଞା।
କହିବାର ଉଦ୍ଦେଶ୍ୟ ଅବ୍ୟବସ୍ଥାରେ ଧନୁଯାତ୍ରା ହେଇଛି।
ବ୍ୟବସ୍ଥାରେ ଧନୁଯାତ୍ରା ହେଇଛି ଆଜ୍ଞା। କହୁଛନ୍ ମାନେ କି ଆମେ ଧନୁଯାତ୍ରା ଭଲ୍ କଲୁ ଆଜ୍ଞା, ଗେଟ୍ଟା ସଜେଇ ଦେଲା, ଖାଲି ଲାଇଟ୍ଟା ସଜେଇ ଦେଲେ ନାଇଁ ଆଜ୍ଞା। ମୁଟା ସେନେ କହେସନ୍ କି ଆଜ୍ଞା, ବାଉଁଶ ସୁନ୍ଦର ଭିତର ପୁଲା ନାଇଁ ବସନ୍, ଏନ୍ତା ହେଇଯାଏ ଆଜ୍ଞା ଏଟା। ତାମାନେ ଆମେ ପୁରା ଟୋଟାଲ୍ ଆମେ ଦେଖ୍ଲା ବେଲ୍କେ, ଆମେ ତାମାନେ ଧନୁଯାତ୍ରା ଭିତରକେ ଗଲା ବେଲେ ଆଜ୍ଞା, କିଛି ତାମାନେ ବ୍ୟବସ୍ଥା କିଛି ହେତେ ଖାସ୍ ନାଇଁନ, ଖାଲି ବାହାରେ ଚିକ୍ ଚାକ୍ କଲେ ଧନୁଯାତ୍ରା ଆମର୍ ଲାଗି ବଡ଼ ଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି ଆମେ ନାଇଁ କହୁଁ ଆଜ୍ଞା।
ପରିଚୟ ଦେବେ ଆଜ୍ଞା।
ମୁଇଁ, ମୋର୍ ନାଁ ହଉଛେ ମହମ୍ମଦ ଅଲିମ ରିଜଭି, ମୁଇଁ ନାଗରିକ ମଞ୍ଚର ଗୋଟେ ମେମ୍ବରଟେ। ସରକାର ଇ ଧନୁଯାତ୍ରା ବେଲେ ବଡ଼ା ଠନ୍ ଠନ୍ ତ ଘୋଷଣା କରିଦେଲେ ଆଜ୍ଞା କି ଆମେ କଳାକାରମାନଙ୍କୁ ପଇସା ଦେମୁ, ଚାଉଳ ଦେମୁ ଗରିବମାନଙ୍କୁ, ଆଉ ଏଇ ଧନୁଯାତ୍ରାରେ ଗେଟ୍ ମାନେ ବି ଲଗେଇଛନ୍। କିନ୍ତୁ ସବୁ ଜିନିଷଟା ଖାଲି ଠନ୍ ଠନ୍ କହିଲେ ନି ଆଜ୍ଞା, ଠନ୍ ଠନ୍ ସେଟା କାମ କରବାକେ ଦେଖାବାର ପଡ଼ବା। ଯେନ୍ତାକି ଇହାଦେ ଆମ ବରଗଡ଼ ଯେନ୍ତା ଏଣ୍ଟ୍ରି କରିବେ, ସେ ଗେଟ୍ ଦେଖିବେ, ସେ ଗେଟ୍ଟା ଠନ୍ ଠନ୍ କାଣା ଜଲୁଥିଲା, ଯେନ୍ତା ଜଲୁଥିଲା ଠନ୍ ଠନ୍ ଏନ୍ତା ଲିଭି ଗଲାନ। ବେଲେ ଏଇ 3 ମାସ ନିଏ ତ ଲାଇଟ୍ ଜଲି ଗଲାନ। ଆଉ 3 ମାସ ଆର ଧନୁଯାତ୍ରା ଏଇ ଗେଟ୍ ମାନେ ସବୁ ନେଇଥିବା ଲାଗୁଛି, ଉଡ଼ିଯିବା ଲାଗୁଛି। କେନ୍ତା କାମ ହେଇଛି ଏଇଟା? ଏ ବରଗଡ଼ର ପଇସା କେନ୍ ଗଲା? ଘୋଷଣା କରିଦେଲେ ଲକ୍ଷ ଲକ୍ଷ ଟଙ୍କା ଦେମୁ, ୟା ଦେଖିଲା ବେଲେ ପଚରାଲା ବେଲକେ RTI ମାଗଲା ବେଲକେ ପଇସା ନେଇ ଆସି। ଚାଉଳଟା କେବେ ଆଇବା ଆମେ ଜାନି ନି ପାରବା। ସେଇଟା ଆମେ ସରକାର ଦାବି କରୁଛୁ କେବେ ଆଇବା, ଏଇ ଚାଉଳଟା କେବେ ଦେବେ, ଏଇଟା ଆମ ସରକାରରୁ ଦାବି ଅଛେ। ଆଉ ଧନୁଯାତ୍ରା ଭଲସେ ହଉ। ମାନେ ବହୁତ ଲୋକ ମୁଁ ଦେଖିଛେ କି ଆମର ମା ବୋନ ମାନେ ଏକ କରବା ଲାଗି, ପରିସ୍ରା କରବା ଲାଗି ଆଉ ଝାଡ଼ା କରବା ଲାଗି ବହୁତ ତକଲିଫ ସେମାନଙ୍କୁ। ଦେଖିଲେ ଲାଜ ଲାଗୁଥିଲା ଆମକୁ, ଲେକିନ୍ କାଁ କରମୁ, ପ୍ରଶାସନ ହାତେ ସବୁ କିଛି ଥାଇକି ବି ସେ ଏସବୁ କାମକେ ଅବହେଳା କରିଛେ। ତ ନେକ୍ସଟ ଯେତେବେଳେ ଧନୁଯାତ୍ରା ହେବା ଏସବୁ ଜିନିଷଟା ନାଇଁ ହେବାର କଥା, ଆମର ଡିମାଣ୍ଡ।
ଶୁଣୁଥିଲେ, ବରଗଡ଼ ନାଗରିକ ମଞ୍ଚ ବିଭିନ୍ନ ଦାବିକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲା। ତେବେ ଦେଖିବାକୁ ବାକି ରହିଲା ବରଗଡ଼ ନାଗରିକ ମଞ୍ଚର ଦାବି କେତେ ଶୀଘ୍ର ରାଜ୍ୟ ସରକାର ପୂରଣ କରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।